ତାଙ୍କେ 4 ଲକ୍ଷ ଟଙ୍କା ନେଇଛନ୍ତି ଯୌତୁକ ବାବଦକୁ। ତାପରେ ଆମକୁ 10 ତୋଳା 10 ଲକ୍ଷ ଟଙ୍କା, 15 ତୋଳା ସୁନା ମାଗିଲେ। ବାବା ମନା କରିବାରୁ ତାଙ୍କେ କହିଲେ କି ତମର ଔକାତ କ'ଣ ଆମ ଘରେ ବନ୍ଧୁ କରିବା ପାଇଁ।
ଆଚ୍ଛା।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଗ୍ରାମର ସ୍ୱାମୀଙ୍କୁ ପାଇବା ପାଇଁ ସଂଘର୍ଷ କରିଚାଲିଛି ସନ୍ଧ୍ୟା। ସନ୍ଧ୍ୟା ଡେଙ୍ଗାଡ଼ି ଗ୍ରାମର ପିଣ୍ଟୁ ପ୍ରଧାନ ପିତା ପ୍ରଫୁଲ୍ଲ ପ୍ରଧାନଙ୍କୁ ଗତ କିଛି ଦିନ ପୂର୍ବରୁ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ। କିନ୍ତୁ ଏବେ ମିଳୁଛି ସନ୍ଧ୍ୟାକୁ ନିର୍ଯ୍ୟାତନା। ନିର୍ଯ୍ୟାତନାର କାରଣ ଟଙ୍କା। ସନ୍ଧ୍ୟାର ବାପା ଯୌତୁକ ଦେବା ସତ୍ତ୍ୱେ ଆହୁରି ଟଙ୍କା ପାଇଁ ଶ୍ୱଶୁର ଘର ଲୋକେ ନିର୍ଯ୍ୟାତନା ଦେଉଛନ୍ତି ବୋଲି କହିଛନ୍ତି ସନ୍ଧ୍ୟା। ଏବଂ ସନ୍ଧ୍ୟାଙ୍କର ଜଣେ ସମ୍ପର୍କୀୟ ଦେଢ଼ଶୁର ରବୀନ୍ଦ୍ର ବିଶ୍ୱାଳ ଏବଂ ଦିଅର ଲିଟୁ ପ୍ରଧାନଙ୍କ ସନ୍ଧ୍ୟାକୁ ଧମକ ମଧ୍ୟ ଦେଇଛନ୍ତି। ତେଣୁ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସାହାଯ୍ୟରେ ପାଟପୁର ଥାନାରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ସନ୍ଧ୍ୟା।
ଆପଣଙ୍କ ପରିଚୟଟା?
ସନ୍ଧ୍ୟାରାଣୀ ମହାନ୍ତି, ଗ୍ରାମ ପାଟପୁର, ଥାନା ପାଟପୁର, ସାନଖେମୁଣ୍ଡି ବ୍ଲକ, ଗଞ୍ଜାମ।
ବ୍ଲକ? ଆଚ୍ଛା, ଆମେ ମଝିରେ ମଧ୍ୟ ଆପଣ ପାଇଁ ମିଶିବାକୁ ଆସିଥିଲୁ, କିନ୍ତୁ ମିଶି ପାରିନଥିଲୁ। ମାଆଙ୍କର କିଛି ବାଇଟ୍ ଧରିକି ଯାଇଥିଲୁ। ଆପଣଙ୍କ ଯେଉଁ ଶ୍ୱଶୁର ଘର ଆପଣଙ୍କୁ ନିର୍ଯାତନା ଦେଉଛନ୍ତି ବୋଲିକି ଯେଉଁ କୁହାଯାଉଛି, ତା ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ସାର୍, ମୋ ଶ୍ୱଶୁର ଘର ମୋତେ ଯୌତୁକ ଦାବି କଲେ। ଭାତ ଖିଆ ହେଲା ଦିନ ତାଙ୍କେ 4 ଲକ୍ଷ ଟଙ୍କା ନେଇଛନ୍ତି ଯୌତୁକ ବାବଦକୁ। ତାପରେ ଆମକୁ 10 ତୋଳା 10 ଲକ୍ଷ ଟଙ୍କା, 15 ତୋଳା ସୁନା ମାଗିଲେ। ବାବା ମନା କରିବାରୁ ତାଙ୍କେ କହିଲେ କି ତମର ଔକାତ କ'ଣ ଆମ ଘରେ ବନ୍ଧୁ କରିବା ପାଇଁ।
ଆଚ୍ଛା, ଯଦି ଆପଣ କହୁଛନ୍ତି ବାବାକୁ ମାଗିଲେ, ତାହେଲେ ବାବାଙ୍କର ପ୍ରତିକ୍ରିୟା କ'ଣ?
ବାବା କହିଲେ ନାଇଁ, ଆମେ ଏତେ ଦେଇପାରୁନି, ବଡ଼ ଝିଅକୁ ଯାହା ଦିଆହେଇଛି ସେ ଅନୁସାରେ ଦେବୁ, ଆମ କର୍ତ୍ତବ୍ୟକୁ ଆମେ ଧରିକି ଦେବୁ କହିଲେ। ତାଙ୍କେ କହିଲେ ନାଇଁ, ଆମର ଆଉ ଦରକାର ନାହିଁ ବନ୍ଧୁ ପ୍ରସ୍ତାବ। ତା ପୂର୍ବରୁ ତାଙ୍କ ପୁଅ ଆମ ଘରକୁ ଆସିକି ଆମ ସହିତ ମିଶିକି ରହୁଥିଲୁ। ଆମେ ବାହାଘର ସରିଲା ପରେ କୋର୍ଟ ମ୍ୟାରେଜ, ମନ୍ଦିରରେ ମ୍ୟାରେଜ ସରିଲା ପରେ ତାଙ୍କ ପୁଅର ମୋର ମିଶିକି ରହିବାର। ମୁଁ ଯୋଉଠିକି ଯିବି ତାଙ୍କେ ମୋ ସହିତ ଯିବେ। ଶାଶୁ ଶ୍ୱଶୁର ପ୍ଲାନ୍ କରିକି ଡକେଇ ନେଲେ ମୋ ସ୍ୱାମୀକୁ। 1 ତାରିଖ ଦିନ ଡକେଇ ନେଇକି ବାନ୍ଧାବାନ୍ଧି କରିକି ପିଟାପିଟି କରି ଜବରଦସ୍ତ ପିଆପିଇ କରିକି ନିଶା ନିବାରଣ କେନ୍ଦ୍ରରେ ଆଣିକି ରଖିଲେ।
ଆଚ୍ଛା, ଏବେ ମଧ୍ୟ ନିଶା ନିବାରଣ କେନ୍ଦ୍ରରେ ଆପଣଙ୍କ ସ୍ୱାମୀ ଅଛନ୍ତି?
ହଁ ସାର୍, ପୋଲିସ ଯାଇଥିଲେ। ପୋଲିସ ସାର୍ଙ୍କୁ କି ଆମକୁ କାହାକୁ ବି ଭିତରକୁ ଯିବାକୁ ଦେଲେନି। କେତେ ବାଧ୍ୟବାଧକତା କଲା ପରେ ପୋଲିସ ଆଉ ମୋ ବାବା ଯିଏ ତାଙ୍କେ ଭିତରକୁ ଯାଇକି ଦେଖିଲେ ମୋ ହଜବେଣ୍ଡ ସେଇଠି ଅଛନ୍ତି। ସେ କାନ୍ଦି କାନ୍ଦି କହିଲେ ମୋତେ ନେଇଯାଅ ସେଇଠୁ, କିନ୍ତୁ ଛାଡ଼ିଲେନି। ମୋତେ ଦେଖିବା ପାଇଁ କହିଲେ, ମୋ ସହିତ କଣ୍ଟାକ୍ଟ କରିବାକୁ କହିଲେ, ସେଇଠି ଛାଡ଼ିଲେନି।
ଆଚ୍ଛା, ଆପଣଙ୍କର ଯେଉଁ ଶ୍ୱଶୁର ଘର ନିର୍ଯାତନା ଦେଉଛନ୍ତି ବୋଲି ଯେଉଁ କହୁଛନ୍ତି ଆପଣ, ସେ ଭିତରେ କିଏ କିଏ ସମ୍ପୃକ୍ତ ଅଛନ୍ତି ଶ୍ୱଶୁର ଘର ଲୋକ?
ମୋର ଶାଶୁ, ଶ୍ୱଶୁର, ଦିଅର ଲିଟୁ ପ୍ରଧାନ, ଦେଢ଼ଶୁର ରବୀନ୍ଦ୍ର ବିଶାଳ, ନଣନ୍ଦ ସାନ ପିଉସୀ ଶାଶୁ ଦୀନା ବିଶାଳ, ତାଙ୍କର ସାନ ପିଉସୀ ଶାଶୁର ଝିଅ ବେଙ୍ଗ।
ଆଚ୍ଛା, କ'ଣ କ'ଣ ସବୁ ନିର୍ଯାତନା ଦେଇଛନ୍ତି, କ'ଣ ସବୁ?
ମୋ ଶାଶୁ ଶ୍ୱଶୁର ମୋତେ ଯୌତୁକ ପାଇଁ ନିର୍ଯାତନା ଦେଉଛନ୍ତି। ମୋର ଦିଅର ଆଉ ଦେଢ଼ଶୁର ଯିଏ, ତାଙ୍କେ ମୋତେ ଫୋନ୍ କରିକିରି ଖରାପ ଭାଷାରେ କହୁଛନ୍ତି। ମୋତେ ରାତି ଅଧରେ ଲଜ୍ ଡାକିଛନ୍ତି, ମେସେଜ ବି ଅଛି। ମୋତେ ରାତି ଅଧରେ ଫୋନ୍ କରିକି କହୁଛନ୍ତି ତମେ ଯାହା ବି ପଇସା ସୁନା ଅଛି ତମ ପାଇଁ ରଖିଛନ୍ତି ତମ ବାବା, ସେ ସବୁ ନେଇକି ଆସ, ମୋ ସହିତ 3 ଦିନ ଲଜ୍ରେ ରହିବ, ତାପରେ ତମ ସ୍ୱାମୀର ତମର ଯାଇକି ହାଇଦ୍ରାବାଦରେ ମୁଁ ତମକୁ ସେଟଲମେଣ୍ଟ କରିବି। କାହିଁକି ସାର୍, ମୁଁ ମୋ ସ୍ୱାମୀ ବାହା ହେଇଛି, ରବୀନ୍ଦ୍ର ବିଶ୍ୱାଳ ଥୋଡ଼ି ନା ବାହା ହେଇଛି। ମୁଁ ରବୀନ୍ଦ୍ର ବିଶ୍ୱାଳ ସହିତ ଲଜ୍ କାହିଁକି ଯିବି?
ଆଚ୍ଛା, ରବୀନ୍ଦ୍ର ବିଶ୍ୱାଳ ଯେତେବେଳେ ଏ କଥା କହିଲେ, ଆପଣଙ୍କ ଶ୍ୱଶୁର ଶାଶୁଙ୍କର କିଛି ପ୍ରତିକ୍ରିୟା କ'ଣ ରଖିଥିଲେ କି ସେତେବେଳେ?
ମୋ ଶାଶୁ ଶ୍ୱଶୁର ସବୁ ଜାଣିଛନ୍ତି। ତାଙ୍କ ହାତରେ ତ ରବୀନ୍ଦ୍ର ବିଶ୍ୱାଳ ହାତରେ ମୋ ଶାଶୁ ଶ୍ୱଶୁର ଏସବୁ କରୁଛନ୍ତି, ଆଉ ମୋ ଶାଶୁ ଶ୍ୱଶୁର କ'ଣ ପ୍ରତିକ୍ରିୟା ରଖିବେ?
ଆଚ୍ଛା, ଆଉ କ'ଣ କ'ଣ ସବୁ ଘଟିଛି ଆପଣଙ୍କ ସାଥିରେ?
ମୋର ଦିଅର ଦେଢ଼ଶୁର ଆସିକି ଆମ ଘରେ ମୋତେ ପଶିକି ମୋର ଡ୍ରେସ୍ ପ୍ୟାଣ୍ଟ ଝିକା ଉଟରା କଲେ। ମୋର ସାନ ପିଉସୀ ଶାଶୁର ଝିଅ ବେଙ୍ଗ, ସିଏ ମୋତେ ଖରାପ କଦର୍ଯ୍ୟ ମେସେଜ କରୁଛି, ଫୋନ୍ କରିକି ଯେତେବେଳେ ଇଚ୍ଛା ସେତେବେଳେ ଅଟୋମେଟିକ୍ ତାର ଗାଳି କରୁଛି। ଯେତେଟା ନମ୍ବର ବ୍ଲକ୍ କରି ତାର, ସିଏ ସେତେଟା ନୂଆ ନୂଆ ନମ୍ବରରେ ମୋତେ କଲ୍ କରୁଛି। ମୋତେ କହୁଛି କି ମୁଁ ପିଣ୍ଟୁ ଭଲ ପାଉଥିଲି। ମୁଁ ମୋ ସ୍ୱାମୀ ଯେତେବେଳେ ପଚାରିଲି, ମୋ ସ୍ୱାମୀ କହୁଛନ୍ତି ତାକୁ ମୁଁ କେବେ ଭଲ ପାଇନି, ସିଏ ଗୋଟେ ମାଇଚିଆକୁ ଭଲ ପାଉଥିଲା। ମୁଁ ସିଏ ଆଉ ମୋତେ ରିଭର୍ସ ଫୋନ୍ କରିକି କହୁଛି କି ମୋର ଉସୁରୁ ନିଶ୍ୱାସ ତୋ ଉପରେ ପଡ଼ୁଛି। ସାର୍, ଯଦି ସିଏ ଭଲ ପାଉଥିଲା, ତା ମାମୁଁର ପୁଅ, ସିଏ ଆରାମରେ ବାହା ହେଇଥାନ୍ତା। ତା ମାମୁଁ ଆମ ଘରୁ ଆସି ପ୍ରସ୍ତାବ କଲା, 8 ମାସ ରଖିଲା, ଆମର ମନ୍ଦିରରେ ବାହାଘର ହେଲା, କୋର୍ଟରେ ମ୍ୟାରେଜ ହେଲା। ତାପରେ ଯୌତୁକ ପାଇଁ ମୋତେ ମାଗିବାରୁ, ମୁଁ ମନା କରିବାରୁ, ଆମ ଘର ଲୋକ ମନା କରିବାରୁ ତାଙ୍କେ ଯେଉଁ ଭାଙ୍ଗୁଛନ୍ତି କ'ଣ ପାଇଁ? ତାଙ୍କେ ଏମିତି କେତେଟା ଝିଅର ଜୀବନ ବର୍ବାଦ କରିବେ?
ଆଚ୍ଛା, ଏ ବିଷୟରେ ଆପଣ ଥାନାରେ ଦ୍ୱାରସ୍ଥ ହେଇଥିଲେ?
ହଁ, ଦ୍ୱାରସ୍ଥ ହେଇଥିଲି। ଆମର IIC sir ସମସ୍ତଙ୍କ ନାଁରେ 498 କେସ୍ ପକେଇଲେ।
ଆଚ୍ଛା।
ମୁଁ ସାର୍ ମୋତେ ନମ୍ବର ବି ଦେଇନଥିଲେ। ପହରଦିନ ମୋତେ SP sir phone କରିକି ନମ୍ବର ଦେଇଛନ୍ତି IIC ସାର୍ଙ୍କର କଣ୍ଟାକ୍ଟ କରିବା ପାଇଁ। IIC ସାର୍ଙ୍କୁ ମୁଁ ଯେତେବେଳେ କଣ୍ଟାକ୍ଟ କଲି, IIC sir ମୋତେ ଗୋଟେ ଥରରେ କହୁଛନ୍ତି ତମେ ବାର ବାର କଲ୍ କରନା, ଯାହା କଥା ହେବ ଥାନାକୁ ଆସିକି କଥା ହୁଅ। ସାର୍, ମୋର କେଉଁଠି ବି ସେଫ୍ଟି ନାହିଁ। ମୋ ଶାଶୁ ଶ୍ୱଶୁର ମୋତେ ମାରିବା ପାଇଁ ଧମକ ଦେଇଛନ୍ତି, ସେ କଥା ସାର୍ଙ୍କୁ ପ୍ରମାଣ ସହିତ ମୁଁ ଦେଖେଇଛି। ତାପରେ ବି ସାର୍ କହୁଛନ୍ତି ତମେ ଥାନାକୁ ଆସିକି କଥା ହୁଅ। ମୁଁ ଗୋଟେ ଝିଅ ପିଲାଟା ବାର ବାର ଥାନାକୁ ଯଦି ଯିବି, ମୋତେ କିଏ କ'ଣ କହିବ? ଆମ ଗାଁରେ ତ ଗାଁ ଗାଉଁଲି ଟାଇପ୍ର ଆପଣ ଜାଣିଛନ୍ତି।
ଥାନା ବାରମ୍ବାର ଯିବି, ଗାଁ ଗାଉଁଲି ତ ଏବେ କହୁଛନ୍ତି ମାରିବା ପାଇଁ ଉଦ୍ୟମ କରୁଛନ୍ତି। ସେଥିପାଇଁ ଆସିକି ମାଆଙ୍କ ଘରେ, ମୁଁ ପ୍ରମିଳା ମାଆଙ୍କ ଘରେ ସେଫ୍ଟିରେ ଅଛି। ସାର୍ ମୋତେ ଡାଇରେକ୍ଟ କହୁଛନ୍ତି, ତମେ ବାର ବାର ଫୋନ୍ କରନି, ଥାନାକୁ ଆସିକି କଥା ହୁଅ। ଥାନା ଆଉ ଥରେ ଯାଇଥିଲି, ସାର୍ ନଥିଲେ। କେତେ ଥର ସାର୍ ମୁଁ ଯିବି?
ହେଲେ ଥାନାକୁ ଯେତେବେଳେ ଯାଇଥିଲେ, ଏବେ ଥାନାବାଲାର କୌଣସି ପ୍ରତିକ୍ରିୟା, କୌଣସି ଆପଣଙ୍କୁ ସାହାଯ୍ୟ କରୁନାହାନ୍ତି ଥାନାବାଲା?
ନାଇଁ ସାର୍, ନାଇଁ ସାର୍। ମୁଁ କହିଲି, ସାର୍, ମୋ ଶାଶୁ ଶ୍ୱଶୁର ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି କାହିଁକି? ସାର୍ ମୋତେ ଡାଇରେକ୍ଟ କହିଲେ, ଆମେ ଆରେଷ୍ଟ କରିପାରୁନୁ, ତାଙ୍କ ଉପରେ 498 କେସ୍ ଲାଗିଛି, ତାଙ୍କୁ ଆମେ କୋର୍ଟ କରିବୁ, କୋର୍ଟରୁ ନୋଟିସ୍ ଯିବ, ତାଙ୍କେ କୋର୍ଟରେ ଯାଇକି ହାଜର ହେବେ। ମୁଁ ପଚାରିଲି, ସାର୍, ମୋ ଶାଶୁ ଶ୍ୱଶୁର ସିନା ଯୌତୁକ ନିର୍ଯାତନା ଦେଇଛନ୍ତି, ଦିଅର ଦେଢ଼ଶୁର ତାଙ୍କେ ତ ଆସିକି ମୋ ଘରେ ପଶିକି ଡ୍ରେସ୍ ଝିକାଝିକି କରିଛନ୍ତି, ପ୍ରମାଣ ମୋ ମମି ବାବା ଅଛନ୍ତି, ପଡ଼ିଶା ଘର ଅଛନ୍ତି, ଆପଣ ତାଙ୍କ ନାଁରେ ହେଲେ କ'ଣ 498 କେସ୍ ଲଗେଇବେ? ଯିଏ ମୋ ଇଜ୍ଜତ ନେବାକୁ ଚାହୁଁଛି ତାଙ୍କ ଉପରେ କ'ଣ ଯୌତୁକ ନିର୍ଯାତନା ଲାଗିବ? ମୋର ସାନ ପିଉସୀ ଶାଶୁ, ତାଙ୍କର ଝିଅ, ତାଙ୍କେ ମୋତେ ଫୋନ୍ କରି ବିଭିନ୍ନ ପ୍ରକାର ଭାଷା କହୁଛନ୍ତି, ସେ ବି ପ୍ରମାଣ ଆପଣଙ୍କୁ ଦେଖେଇଲି, ସେ ବି ପ୍ରମାଣରେ କ'ଣ ଆପଣ 498 କେସ୍ ଲଗେଇବେ? ମୁଁ ଗୋଟେ ଝିଅ ସାର୍, ମୁଁ ବେଶିଆ ନାହିଁ ଯେ ମୋତେ ଯିଏ ଯାହା ବି କଲେ ଆପଣ ଯୌତୁକ ନିର୍ଯାତନାରେ ଲଗେଇଦେବେ। ଯାହା ପାଇଁ ଯେଉଁ ଆଇନ ଅଛି ସରକାରଙ୍କ ତରଫରୁ, ଆପଣ ସେ ଆଇନରେ ତାଙ୍କୁ ଆରେଷ୍ଟ କରନ୍ତୁ।
ଓକେ।
ଆଣିପାରୁନାହାନ୍ତି, କିଏ ହେଲେ ଆଣିପାରୁନାହାନ୍ତି। ପୋଲିସ ଗଲେ ନିଶା ନିବାରଣ କେନ୍ଦ୍ର ପୋଲିସକୁ ହେଲେ ଯିବାକୁ ଛାଡ଼ୁନି ସାର୍। ଆମେ ସେଇଠି ଯେତେ ସମୟ 5-10 ମିନିଟ୍ ଛିଡ଼ା ହେଲୁ ନିଶା ନିବାରଣ କେନ୍ଦ୍ରରେ, ସେଇଟା ନିଶା ନିବାରଣ କେନ୍ଦ୍ର ନାହିଁ, ନିଶା ସେବନ କେନ୍ଦ୍ର। ଆମେ ସେଇଠି ଜଗିଛୁ, ମୋ ସ୍ୱାମୀ କେତେବେଳେ ବାହାରୁ ଆସିବେ, କେତେବେଳେ ପୋଲିସ ଆସିବେ। ଆମେ ସେଇଠି ଜଗିଲା ସମୟରେ ସେଇଠି ଯିଏ ଆସୁଛନ୍ତି, ସେ ଭିତରୁ ଯିଏ ଯିଏ ବାହାରୁଛନ୍ତି, ସମସ୍ତେ ଗୋଟେ ଗୋଟେ ଗୁଟକା ଖାଉଛନ୍ତି, ସମସ୍ତେ ଗୋଟେ ଗୋଟେ ବିୟର ବୋତଲ ଧରିକି ପିଇକିରି ସେଇଠି ଭାଙ୍ଗୁଛନ୍ତି। ସେଇ ଗୋଟେ ଡ୍ରେନ୍ ଅଛି।
ତାହେଲେ ଆପଣଙ୍କ ସ୍ୱାମୀ ବ୍ରହ୍ମପୁରରେ ହିଁ ଅଛନ୍ତି ନା ବାହାରେ କେଉଁଠାରେ ଅଛନ୍ତି ନିଶା?
ସାର୍, ଏଇଠି ଶରଧାବାଲି ନିଶା ନିବାରଣ କେନ୍ଦ୍ର, ଶରଧାବାଲି 3 ନିଶା ନିବାରଣ କେନ୍ଦ୍ର, କର୍ତ୍ତବ୍ୟ ନିଶା ନିବାରଣ କେନ୍ଦ୍ର, ସେଇଠି ଅଛନ୍ତି।
ଧନ୍ୟବାଦ।
ଗଞ୍ଜାମରୁ ଆମ ପ୍ରତିନିଧି ଆରତ କୁମାର ହୋତାଙ୍କ ରିପୋର୍ଟ, ସଂଘର୍ଷ ଟିଭି।